ରାଇରଙ୍ଗପୁର ବସଷ୍ଟାଣ୍ଡରୁ ଏକ ଘରୋଇ ବସ୍ରୁ ବେଆଇନ ବିଦେଶୀ ମଦ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବସଷ୍ଟାଣ୍ଡରୁ ଏକ ଘରୋଇ ବସ୍ରୁ 13.5 ଲିଟର ଅରୁଣାଚଳ ପ୍ରଦେଶ ମାର୍କା 18ଟି ବୋତଲ ବିଦେଶୀ ମଦ ଅବକାରୀ ବିଭାଗ ତରଫରୁ ଜବତ ହେବା ସହ ଜଣକୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ ସେଠୀଙ୍କ ନିର୍ଦ୍ଦେଶ କ୍ରମେ କୌଣସି ସୂତ୍ରରୁ ରାଇରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ଧୀରେନ ବେହେରା ରାଇରଙ୍ଗପୁର ଏବଂ ବହଳଦା ମିଳିତ ଚଢ଼ାଉ କରି ମଦ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସମେତ ମଦ ପ୍ୟାକିଂ ବୋତଲ ଜବତ କରାଯାଇଥିଲା। ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୋ ନାମ ଧୀରେନ କୁମାର ବେହେରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ରାଇରଙ୍ଗପୁର। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆମର ଚଢ଼ାଉ ହେଇଛି। ଗତକାଲି ଆମ ଅଫିସରେ ଆମେ କାର୍ଯ୍ୟରତ ଥିବା ସମୟରେ ଏକ ଖବର ଆସିଲା ଯେ ବୋକାରୋ ବସ୍ରେ କିଛି ବେଆଇନ ନନ୍ ଡ୍ୟୁଟି ପେଡ୍ IMFL ଚାଲାଣ ହେଉଛି। ଏହି ଖବରକୁ ବିଶ୍ୱାସ ରଖି ଆମେ ଆମର ସଦଳ ବଳେ ବସଷ୍ଟାଣ୍ଡରେ ପହଞ୍ଚିଲୁ ଏବଂ ଏଇ ବ୍ୟକ୍ତି ଜଣଙ୍କୁ ଆମେ ଗିରଫ କରିଛୁ। ୟାଠାରୁ 13 ଲିଟର 500 ml Arunachal Pradesh ଲେବଲ ଥାଇ IMFL recovery ହେଇଛି, ଯେଉଁଟାକି ବେଆଇନ, ଓଡ଼ିଶାରେ ବିକ୍ରି ଉଦ୍ଦିଷ୍ଟ ନୁହଁ। ଏଣୁ ଆକୁ ଗିରଫ କରି ଆଜି ତାର କୋର୍ଟ ଚାଲାଣ କରାଯିବ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।